ଗୁରୁଦିବସରେ ପୁଣ୍ୟାତ୍ମା ରୁବୀ ଗୁରୁମାଙ୍କ ସ୍ମୃତି ଚାରଣ ସଭା। ରମ୍ଭା ଗଞ୍ଜାମ ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ପଞ୍ଚାୟତ ସ୍ଥିତ ସାନଗୋପାଳପୁର ମାଲିକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ସାଇ ସରସ୍ୱତୀ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଗୌଡ଼ଙ୍କ ତତ୍ତ୍ୱାବଧାନରେ ଆଜି ପବିତ୍ର ଗୁରୁଦିବସ ପାଳିତ ହୋଇଯାଇଛି। ଏହି ଗୁରୁଦିବସ ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ଆଗାମୀ ଦିନର ଭବିଷ୍ୟତ ଏବଂ ପ୍ରଥମ ଗୁରୁ ବାପା ଓ ମାଆଙ୍କୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନ ଜଣାଇବା, କେମିତି ଆଗାମୀ ଦିନର ଭବିଷ୍ୟତ ଗଢ଼ିବା ତାହା ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରିଥିଲେ। ଏହି ଅବସରରେ ପୁଣ୍ୟାତ୍ମା ରୁବୀ ଗୁରୁମାଙ୍କ ଦ୍ୱାଦଶ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଗଗନ ସ୍ୱାଇଁ ଏବଂ ମଲ୍ଲାଡ଼ ସମିତି ସଭ୍ୟ ପ୍ରତିନିଧି ଲିଙ୍ଗରାଜ ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଆଗାମୀ ଦିନରେ ଭବିଷ୍ୟତ ଗଢ଼ିବା ପାଇଁ ଉତ୍ସାହିତ କରିଥିଲେ ଏବଂ ହୁମା ପଞ୍ଚାୟତର ସରପଞ୍ଚ ଜାନକୀ ଦାସ, ମଲାଡ଼ ପଞ୍ଚାୟତର ସରପଞ୍ଚ ମମତା ବେହେରା, ସନ୍ତୋଷପୁର ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ ଗୋପାଳପୁର ଗ୍ରାମବାସୀ ବୃନ୍ଦ, ଶାନ୍ତି କମିଟି ବୃନ୍ଦ, ରୁବୀ ଗୁରୁମାଙ୍କ ସହ ପରିବାର ବର୍ଗ ଏବଂ ମୁଖ୍ୟବକ୍ତା ତଥା ସଂସ୍କୃତ ଅଧ୍ୟାପକ ପ୍ରଦୀପ କୁମାର ଜେନା ଓ ସାଇ ସରସ୍ୱତୀ ବିଦ୍ୟା ମନ୍ଦିରର ସମସ୍ତ କର୍ମକର୍ତ୍ତା ଓ ଗୁରୁଜୀ ଗୁରୁମା, ଚଣ୍ଡିଦେଉଳ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ସନ୍ତୋଷପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ, ବରିଷ୍ଠ ଶିକ୍ଷକ ବସନ୍ତ ସାହୁ, ରାଉଳିବନ୍ଧ ବିଦ୍ୟାଳୟର ପି ନବପାତ୍ର ଏବଂ ଶ୍ରୀ ସାଇ ସରସ୍ୱତୀ ବିଦ୍ୟାଳୟର କଳା ଯମୁନା ପ୍ରତିଷ୍ଠାତା ସୁରେଶ ଚନ୍ଦ୍ର ଗୌଡ଼ ଓ ସମ୍ପାଦିକା ଦୀପ୍ତିମୟୀ ଗୌଡ଼, ପ୍ରଧାନ ଆଚାର୍ଯ୍ୟ ପି ରବୀନ୍ଦ୍ର ରେଡ୍ଡି, ବରିଷ୍ଠ ଶିକ୍ଷକ କଂଗ୍ରେସ ଜେନାଙ୍କ ସହ ବିଦ୍ୟାଳୟର ମାଳତୀ ଗୁରୁମା, ସୋନ ଗୁରୁମା, ଅନିତା ଗୁରୁମା, ସୁନିତା ଗୁରୁମା, ଲକ୍ଷ୍ମୀ ଗୁରୁମା, ମମତା ଗୁରୁମାଙ୍କ ସହ ଶତାଧିକ ଛାତ୍ରଛାତ୍ରୀ ଓ ବହୁ ଶିକ୍ଷକ ଉପସ୍ଥିତ ରହି ଉକ୍ତ ସଭାକୁ ସମ୍ମାନ ଦେଇ ପ୍ରତିପାଦନ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ .in।